ହାଏ ହାଏ, ଓଡ଼ିଆ ବୁଝି ନେଉଛନ୍ତି ହେଲା। KGF movie ତ ଆପଣମାନେ ଦେଖିଥିବେ, କହିବାକୁ ପଡ଼ିବନି। ତ ସେ ମୁଭି ଯେ ସୁଟିଂ ହୋଇଥିଲା। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ଭାବୁଥିବେ ଏଇଖିଣି ଟାଇମ୍ରେ ମୁଁ କେଉଁଠି ବାହାରିଲି ହେଲା। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବି ଆଉ ଏକା ହିଁ ଯାଉଛି। ତ ଯେଉଁଠି ବହୁତ ଦିନ ହେଲା ଅପେକ୍ଷା ଥିଲା, ସେଇଠି ଯାଉଛି ହେଲା। ତ ଏବେ ପାଖାପାଖି ହେଇଗଲାଣି 2:30। ତ ଏବେ ଯିବା। ସମସ୍ତେ ତଳେ ଅଛନ୍ତି, ସେମାନେ କେହି ଯିବେନି, ମୁଁ ଯିବି। ତ ଏବେ 2:30 ହେଲାଣି, ବହୁତ ଟାଇମ୍ ଲାଗିବ, ପାଖାପାଖି 4 ଘଣ୍ଟା ପରେ ଲାଗିବ। ତ ଏଇ ପହଞ୍ଚିଲା, ମୋତେ ବିନା ଲେଟ୍ କରିକି ଯିବାର ଅଛି। ତ ଆଉ କ'ଣ କହିବି, ପୁରା ବାହାର ସାରିଲା ପରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଦେଖନ୍ତୁ ଭିଡ଼ିଓ ଆଉ ପୁରା ଏନ୍ଜୟ କରନ୍ତୁ। ଭାଇ, ଇୟରଫୋନ୍ଟା ଦିଆହେଇଛି ଆଉ ଇୟରଫୋନ୍ ଆବାଜ କେରମ ଆସୁଛି ମୁଁ ତ ଜାଣିନାହିଁ, ବାକି ଆପଣ କହିବେ। ମୁଁ ଏଠୁ ରୁମ୍ରୁ ଚାଲି ଚାଲି ଯାଉଛି। ଆଉ ତ କାଲିକି ତ ଜାନୁଆରୀ 26 ଛୁଟି ଅଛି, ସେଥିପାଇଁ ଆଜିଠୁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲା। ସୋ ଗାଇସ୍, ଏବେ ତ ବସ୍ରେ ବସିସାରିଛି, ଏବେ ଯାଉଛି ମାର୍କେଟକୁ। ତ ମୋର ପ୍ଲାନ୍ କିଛି ଚେଞ୍ଜ ହେଇଗଲା। ମୁଁ ଯାଇଥାନ୍ତି ବୈଫନଲି, ତ ତାପରେ ମୁଁ ଯାଇଥାନ୍ତି, କିନ୍ତୁ ଏବେ ମୋର ପ୍ଲାନ୍ ଚେଞ୍ଜ ହେଇଗଲା। ମାର୍କେଟକୁ ଯିବି, ତାପରେ ସେଇଠୁ ବସ୍ ଯିବି। ମୋର ଗୋଟେ ମାର୍କେଟର ସାଙ୍ଗ ଅଛି, ତ ମୁଁ ତାଙ୍କୁ ପଚାରିଲି, ସିଏ ମୋତେ କହିଲେ ଯେ ମାର୍କେଟରେ ଆସ, ବସ୍ ମିଳିଯିବ। ତ ଏବେ ମୋତେ ଡାଇରେକ୍ଟ ମାର୍କେଟ ହିଁ ଯିବାକୁ ପଡ଼ିବ, ସେଥିପାଇଁ ତ ମାର୍କେଟ ବସ୍ରେ ବସିଛି। ଭାଇ ତାଙ୍କର ଶୋଇଯାଇଛନ୍ତି ହେଲା। ଯେଉଁ ଜାଗାକୁ ଯିବି, ଯଦି ସମୟ ହେଲା ତାହେଲେ KGF movie ତ ଆପଣମାନେ ଦେଖିଥିବେ, କହିବାକୁ ପଡ଼ିବନି। ତ ସେ ମୁଭି ଯେ ସୁଟିଂ ହୋଇଥିଲା, ହୁଏତ ସେ ଜାଗାକୁ ଆଜି କାଲିକି ଯାଇପାରେ। ତ କ'ଣ କରିବା? ତ ଆହୁରି ଏଇକ୍ଷଣି 4ଟା ହେଇଗଲାଣି, ମୋତେ ଆହୁରି 3 ଘଣ୍ଟା ରାସ୍ତା ଯଦି ହିସାବ କରାଯିବ, ଆହୁରି 3 ଘଣ୍ଟା ରାସ୍ତା ହେଲା। ତ ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ। ତ ଏବେ ମୋର ଗୋଟେ ସାଙ୍ଗ ଆସୁଛନ୍ତି, ଯିଏ ମୋତେ ବସ୍ରେ ଚଢ଼େଇବେ ଯେଉଁଠିକି ମୁଁ ଯିବି ହେଲା। ସେଠିକା ବସ୍ କେମିତି କ'ଣ ତ ମୁଁ ଜାଣିନାହିଁ। ତ KGF film ଯେଉଁଠି ସୁଟ୍ ହେଇଥିଲା ଆପଣମାନେ ଜାଣିଥିବେ, କୋଲାରରେ, କୋଲାର ଗୋଲ୍ଡ ଫିଲ୍ଡ। ତ ସେଠିକା ବସ୍ ପାଇଁ ମୋର ଏଠି ଜଣେ ମାର୍କେଟରେ ସାଙ୍ଗ ଅଛନ୍ତି, ସିଏ ଆସୁଛନ୍ତି। ତ ସିଏ ମୋତେ ଆଜି ବସ୍ରେ ଏଠି ଚଢ଼େଇଦେବେ। ସିଏ ଖାଲି ଖାଇକି ଆସୁଛନ୍ତି 2 ମିନିଟ୍ ଭିତରେ, ତ ସେତିକି ସମୟ ୱେଟ୍ କରିବା। ତ ଦେଖିପାରୁଥିବେ ମୁଁ ପୁରା ମାର୍କେଟରେ ଅଛି, ଦେଖୁଛନ୍ତି ତ ପୁରା ସବୁ ଶସ୍ତା। ତ ୱେଟ୍ କରୁଛି କେତେ ସମୟ ଭିତରେ ସେ ଆସୁଛନ୍ତି ଦେଖିବା। ଯେତେ ଶୀଘ୍ର ଆସେ ସେତେ ଶୀଘ୍ର ଆମେ ଏଠୁ ବାହାର କରିବା। ତ ଗୋଟେ ବସ୍ ଗଲା, ମୁଁ ଆସିଲା ବେଳକୁ ସେ ପଳେଇଗଲା, ନହେଲେ ସେଇଟା ଗୋଟେ କୋଲାର ଯାଉଥିଲା, ପ୍ରାଇଭେଟ୍ ବସ୍ ଥିଲା ଅବଶ୍ୟ, ଗଭର୍ଣ୍ଣମେଣ୍ଟ ନୁହେଁ। ତ ମୁଁ ୱେଟ୍ କରିଛି, ଆଉ ଗୋଟେ ବସ୍ ଆସିଗଲେ ପଳେଇବି। ଏବେ ତ 4:30 ହେଇଗଲାଣି ଟାଇମ୍। ତ ଏ ଭାଇ ଆମର ଦେଖା ହେଇଗଲେ ହେଲା। ଇଏ ହେଉଛନ୍ତି ଆମର ହିନ୍ଦୀ ହେଲା, ମୁଁ ଓଡ଼ିଆରେ କହୁଛି, ସେ ବୁଝିପାରୁନଥିବେ। ଆଉ ଇଏ ଏଇଠିକା ମାର୍କେଟରେ ଭାଇ, ଆଉ ବହୁତ ମାନେ ଆମର ଦୋସ୍ତ ଅଲଗା ପ୍ରକାରର। ତ ହେଲମେଟ୍ ଫେଲମେଟ୍ ନେଇକି ଆଇଛନ୍ତି ପୁରା ସେପଟକୁ ଯିବା ପାଇଁ। ତ ଭାଇ ହାଏ ଗୋଟେ କରିଦିଅ, ହାଏ ହାଏ। ଓଡ଼ିଆ ବୁଝି ନେଉଛନ୍ତି ହେଲା। ଯିବା ତ। ନାଇଁ, ଗଭର୍ଣ୍ଣମେଣ୍ଟ ବସ୍। ତ ଇଏ ଭାଇ ହେଉଛନ୍ତି ତାଙ୍କ ଭାଇ ହେଲା। ତ ଏବେ ମାର୍କେଟରେ ଆମେ ଯାଉଛୁ। कितने टाइम में जाएगा? ଗାଇସ୍, ଏବେ ମୁଁ ଏବେ ଯାଉଛି ହସ୍ପିଟାଲ। ତ ଏବେ ଯାଉଛି ହସ୍ପିଟାଲକୁ, ତାପରେ ସେଠୁ ଯିବି ନରସାପୁରା କୋଲାର ବସ୍ରେ। ତ ଏଠୁ ଡାଇରେକ୍ଟ ମୋତେ କିଛି ମିଳିଲାନି ଆଉ, ସେ ଯେହେତୁ ଏଠି ଫ୍ଲାଇଓଭର ଉପରେ ବସ୍ ରଖୁଛନ୍ତି, ତ ଏବେ ସେଇଟା ହିଁ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ। ତ ଦେଖିବା, ଘଣ୍ଟାଟେ ପରେ ଲାଗିବ ବୋଲି କହୁଛନ୍ତି। ତ ପାଖାପାଖି 5ଟା ପାରିଲାଣି, ଧନ୍ୟ 5:30, ଏ ସରି 6:30। ତ 6:30 ହେଲେ ସେଠୁ ପୁଣି ଘଣ୍ଟାଟେ, 6:30ରୁ 7:30। ତ ଆଜି ଗଲା, ଆଜି ଆଉ କିଛି କରିହେବନି। ତ ଖାଇକି ଆଜି ଭାବୁଛି କ'ଣ କରିବା।
ତ ଭାଇ, ଲୋକମାନେ ଏବେ ହସ୍କୋଟରେ ପହଞ୍ଚିନି। ହସ୍କୋଟ ହେଲା, ହସ୍କୋଟ ତା ନାଁଟା। ତ ଏବେ ମୋତେ ବସ୍ ଅଣ୍ଡାଳେ ଲୋକ ଦେଖ କେତେ, ବହୁତ ଲୋକ ହେଲା। ତ 7ଟା ପରେ ହେଲାଣି, ଏତେ ତ ବସ୍ ହେଇନି, ଆହୁରି ଦେଢ଼ ଘଣ୍ଟା ରାସ୍ତା ଅଛି। ତ ଭାଇ, ଦେଖିବା କେତେବେଳେ ପହଞ୍ଚୁଛି। ଗାଡ଼ି ଲାଇଟ୍ରେ ଯାହା ଦେଖାହେଉଛି କ୍ୟାମେରାରେ, ଲୋକ ଦେଖୁଛନ୍ତି ତ। ଦେଖିବା କେତେ ପହଞ୍ଚୁ। ଭାଇ, ବିରକ୍ତ ହେଇଗଲାଣି ପୁରା। ବସ୍ ପାଇସାରେ ତାପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏଇ ବସ୍ରେ ଆସିକି ତ ପହଞ୍ଚିଗଲି। ଭାଇ, ଭିଡ଼ ଦେଖୁଛନ୍ତି ତ, ଆହୁରି ଲୋକ ଗଳୁଛନ୍ତି ହେଲା। ତ ଏବେ କେଉଁ ପଟକୁ ଯିବି ନିଜେ ବି ମୁଁ ଜାଣିନାହିଁ। ବାକି ଏଇଟା ହେଉଛି ନରସାପୁରର ତାଙ୍କ ମାର୍କେଟ ହେଲା। ତ ଏ ବସ୍ଟା ବାଏ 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 ବାଏ। ତ ଏବେ ମୋତେ ଆମର ସାଙ୍ଗକୁ ଅଣ୍ଡାଳିବାକୁ ପଡ଼ିବ, ମାନେ ଲିପୁ ବାବୁଙ୍କୁ। ତ ଫୋନ୍ ମାରେ, ସେ କେଉଁଠି ଅଛି ଜଣାପଡ଼ିଯିବ। ଆଉ ଭାଇ, 7:30 ହେଇଗଲା। 3ଟା କତରୁ ବାହାରିକି, ମାନେ 3ଟା ନୁହେଁ, 2:40ରୁ ବାହାରିକି 7:30 ହେଇଗଲା, ପରେ ହେଲାଣି, 7:30 ପରେ ହେଲା। ତ ଏବେ ମୋତେ ଫୋନ୍ ମାରିବାକୁ ପଡ଼ିବ, ସେ କେଉଁଠି ଅଛି ମୁଁ ତ ନିଜେ ବି ଜାଣିନି, ତାକୁ କଲ୍ କରିବି। ତ ଏଇଠୁ ମାନେ କୋଲାର ଗୋଲ୍ଡ ଫିଲ୍ଡ ମାତ୍ର 10 କିଲୋମିଟର ଦୂର ହେଲା, ଆଉ କୋଲାରଟା 7 କିଲୋମିଟର, 5 କିଲୋମିଟର ଦୂର। ତ କୋଲାର ଗୋଲ୍ଡ ଫିଲ୍ଡଟା 10 କିଲୋମିଟର। ତ ଏବେ ମୋତେ ଲିପୁ କଲ୍ କରିବାକୁ ପଡ଼ିବ, ଆଉ କିଛି ନୁହେଁ। ଓ ବାବୁ, ପାଣି ନେବାକୁ ଆସିଛ ନା? ଆଉ ସବୁ ଭଲ? ତ ଏ ମଉସା ତାଙ୍କର ପାଣି ଦଉଛନ୍ତି ନା, ଠିକ୍ ଅଛି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ 5 रुपये का ପାନି। ଏଠି ପ୍ରୋସେସିଂ ଟିକେ ସ୍ଲୋ ଅଛି ନା କ'ଣ? ଏ ଭାଇ, ଘାଣ୍ଟି ଦେଲା ରେ। ତ ଏ ମଉସା ବସିଛନ୍ତି, ବଢ଼ିଆ ଇନକମ୍ ଗୋଟେ କରୁଛି ମଉସା। ପହଞ୍ଚିଗଲେ ରୁମ୍ରେ। ଆଉ ଲିପୁ ବାବୁ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତ ଏବେ କ'ଣ ହବ ନା, ରୋଷେଇ ଫୋଷେଇ କରିବା ଟିକେ, ଚିକେନ୍ ଫିକେନ୍ ଆଣିକି। ତ ରୋଷେଇ କରିସାରିଲା ପରେ, ଆଜି ତ ରାତି 8:30 ହେଇଗଲା ଟାଇମ୍। ତ କାଲି ସକାଳୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ପ୍ଲାନ୍ କ'ଣ ହେବ କ'ଣ ନାହିଁ। ତ କାଲି ଗୋଟେ ଦିନ ଛୁଟି ଅଛି। ତ ଏବେ ରୋଷେଇ କାମଟା ସରୁ, ତାପରେ ଦେଖିବା। ଟିଫିନ୍ର କ'ଣ ଦେଇଛି ଦେଖ, ବାଦାମ, କେକ୍ ଆଉ ବସିଛନ୍ତି, ନୁହଁ ଲୁଚେଇ ଦେଉଛନ୍ତି, ଲୁଚେଇ ଦେଉଛନ୍ତି। ତ ଚିକେନ୍ କଷା ବନେଇ ଦେଲେ, ଆମେ ତ ଦେଖେଇଦେଲୁ ଆପଣଙ୍କୁ। ଆଉ ଏତେ ବୋଧେ 10ଟା 10:30 ହେଲାଣି, ଖାଇନୁ। ଆଉ ରୋଷେଇ ଫୋଷେଇ ସରିଯାଇଛି। ଲିପୁ ତାପରେ ରୋଷେଇ ଫୋଷେଇ କରିଦେଇକି ରେଡ଼ି ସବୁ କରିଦେଇଛନ୍ତି, ପାମ୍ପଡ଼, ଚିକେନ୍ ଆଉ ଭାତ। ଆଉ ସବୁ ମୋତେ କହୁଥିଲେ, ଏଇ ଦେଖ ରଖା ହେଇଛି ସବୁ ଏଇଠି ଦେଖୁଛ ତ। ଏସବୁ କିନ୍ତୁ ଖିଆ ହେବନି କିଛି, ଖାଲି ଧରିକିନା ବସା ହେଇଛି। ତ ଖାଇବା ଆଉ ଏଠି ସେ ସବୁ ଭାଇମାନେ ଖାଉଛନ୍ତି, ଆମେ କିନ୍ତୁ ଖାଇବୁନି, ଖାଇବା ପଛର। ତ ଆମର ଚିକେନ୍ ପାମ୍ପଡ଼ କେମିତି ଲାଗୁଛି? ଭଲ ହେଇଛି? ଲେଗ୍ ପିସ୍ଟା ଏ ଆଳୁଟା ତୁ ଖାଲି କରିବୁ।
କ'ଣ ଅଣ୍ଡା?
ତାଠୁ ଭଲ କରିଦେବୁ ମୁଁ ଜାଣିଛି।
ଟାଇମ୍ ନେଲା।
ଟାଇମ୍ ଇଲ୍ଲା, ଟାଇମ୍ ଇଲ୍ଲା। ଅଦା ରସୁଣ ପେଷ୍ଟ ନ ଦେଇଥିଲେ, କୁଟା ଦେଇଥିଲେ ତା ଟେଷ୍ଟଟା ଭଲ ହେଇଥାନ୍ତା। ଲିପୁ ବାବୁ ବୁଝିଲେନି।
ଦେଖା ଦେଖା, ଲେଗ୍ ପିସ୍ଟା ମାର।
ଏମିତି ମସଲା ଟିକେ ଗୋଳେଇ ଦେବୁ। ଇଏ ହେଉଛି ଆମ ଷ୍ଟାଇଲ୍ ନା?
ଶ୍ରୀରାମ ପାପଡ଼।
ଶ୍ରୀରାମ ପାପଡ଼।
ଓଡ଼ିଶାରୁ ଆସିଛି। ଖାଇବ, ମୋଟା ହେଇଯିବ।
ଏ
ଖାଇବ, ମୋଟା ହେଇଯିବ।
ଦେଖିପାରୁଥିବେ, ଚା ପିଇବାଟା ପୁରା ଜବରଦସ୍ତିଆ ଚାଲିଛି।
ମୋର ସରିନି ଆହୁରି।
ତ ସରିନାହିଁ ନା?
ଘଣ୍ଟା ଅଛି।
ତ ମୁଁ କ'ଣ କରୁଛି ନା, ଚିକେନ୍ ଆଳୁ ହେଲା, ଆଉ ଗୋଟେ 2 ପିସ୍ ଚିକେନ୍, ତା ସହିତ ପାମ୍ପଡ଼।
ଖିଆ ଚାଲିଛି ଆଉ। କରୁଣାକର ଥିଲେ ବହୁତ ମଜା ହେଇଥାନ୍ତା। ଏବେ ଖାଇବା ଫାଇବା ପୁରା ଭଲ ଭାବରେ ସରିଗଲା। ଆପଣ ତ ଦେଖିଲେ, ପୁରା ଅଲଗା ପ୍ରକାର ଖାଇବା ସରିଲା। ପାଖାପାଖି ଆମେ ଘଣ୍ଟାଟା ବସିକି ଖାଇଲୁ ହେଲା। ତ ଆହୁରି ବି ତରକାରୀ ରହିଗଲା ଆଉ ଭାତ ବି କିଛି ରହିଗଲା, ସବୁ ପାମ୍ପଡ଼ ଫାମ୍ପଡ଼ ଖାଇଦେଲୁ। ତ କାଲିଆ ପାଇଁ ଆଉ କ'ଣ ହେଉଛି କ'ଣ ନାହିଁ, ତ କାଲି ତ ଛୁଟି ଅଛି, ଦେଖିବା। ଆଜି ରାତି 12ଟା 1 ଯିବ ଶୋଇଲା ବେଳକୁ, ଶୋଇଲା ପରେ ସକାଳୁ ଉଠିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ ଜଣାଇବେ। ତ ଆସିବାର ଜର୍ଣ୍ଣି ଆପଣମାନେ ପୁରା ଦେଖିଲେ। ତ ଆଜି ମୋର ସାଙ୍ଗ କତିକି ଆସିଥିଲି, ଯିଏକି ସିଏ ରହୁଛି କଲାରରେ। କଲାର ମାନେ ଏଇଟା ନଶାପୁର କଲାର ପାଖାପାଖି ଆଉ। ତ ବହୁତ ଦୂର ଥିଲା, ପାଖାପାଖି 4ଟା ବସ୍ ଚେଞ୍ଜ କରିକି ଆସିଛି ହେଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। କାଲି ସକାଳୁ ଦେଖା ହେବ ଆଉ। Good night, bye bye.